କଙ୍କଡ଼ାଟା ଏତେ ଜୋର କାହିଁକି ଚାଲୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିହାତି ଜାଣିପାରିବେ। ଆଜି ବାପା ଘରକୁ କଙ୍କଡ଼ା ଆଣିଥିଲେ। ମମି ତାକୁ ଜରି ସବୁ ବାହାର କରିଦେଇଥିଲା। ତାପରେ ମା ବସିଗଲେ କଙ୍କଡ଼ାକୁ ବାଛିବା ପାଇଁ। ତାର ଗୋଡ଼ ହାତ ସବୁ ଭାଙ୍ଗି ଦେଇଥିଲେ। ଭାଙ୍ଗି ସାରିଲା ପରେ ସେଥିରୁ ଗୋଟେ କଙ୍କଡ଼ା ବାହାରି ଆସିଲା। ମା ତାକୁ ବି ଛାଡ଼ିଲେନି, ତା ଗୋଡ଼ ହାତ ସବୁ ଭାଙ୍ଗିଦେଲେ। ଆଉ ଭାଙ୍ଗି ସାରିଲା ପରେ ବାପା ଆଣିକି ସେ କଙ୍କଡ଼ା ସବୁକୁ ଧୋଇ ଦେଇଥିଲେ। ଧୋଇ ସାରିଲା ପରେ ମମି ତରକାରୀରେ ପଡ଼ିବ ଆଳୁ, ସେଥିପାଇଁ ଆଳୁ କାଟି ନେଲା, ଧୋଇ ଦେଇକି ମୋତେ ଦେଇ ଦେଇଥିଲା। ମୁଁ ଏପଟ ସେପଟ ଏପଟ ସେପଟ କରିକି ଆଳୁକୁ ସବୁ ଭାଜି ନେଇଥିଲି। ଆଳୁ କାଢ଼ି ସାରିଲା ପରେ କଢ଼େଇରେ ତେଲ ପକେଇକି ମମି ପକେଇ ଦେଇଥିଲା କଙ୍କଡ଼ାକୁ। କଙ୍କଡ଼ା ପକେଇ ସାରିଲା ପରେ ଲୁଣ, ହଳଦୀ ଯାହା ବି ସବୁ ଥିଲା ସେଥିରେ ପକେଇକି ତାକୁ ଏପଟ ସେପଟ କରି ଭାଜି ନେଲା। ଆଉ କଙ୍କଡ଼ା ହେଇସାରିଲା ପରେ କାଳେ ତଳ ଲାଗିଯିବ, ମା ସେଇ ଲାଗି କଢ଼େଇକି ଓହ୍ଲେଇକି ତଳେ ରଖିଦେଲେ। ତାପରେ ମମି ଏପଟରେ ଶିଳରେ ମସଲା ବାଟିଥିଲା। ଆମର ତ ସବୁଦିନ ଶିଳରେ ହିଁ ମସଲା ବଟା ଚାଲେ। ତାପରେ ମମି କଢ଼େଇରେ ପକେଇ ଦେଇଥିଲା ତେଲ। ତେଲ ଗରମ ହେବା ମାତ୍ରେ ସେଥିରେ ପକେଇ ଦେଇଥିଲା ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ମସଲା ଯାହା ସବୁ ଥିଲା ପକେଇକି ତାକୁ ଏପଟ ସେପଟ କରି ସେଥିରେ ଆଳୁ କଷି ଦେଇଥିଲା। ଆଳୁ କଷି ସାରିଲା ପରେ କଙ୍କଡ଼ାକୁ ଓଜାଡ଼ି କଙ୍କଡ଼ାକୁ ବି ସେଥିରେ ଟିକେ କଷିଦେଲା। ଆଉ କଷି ସାରିଲା ପରେ ମୁଁ ତ ଆଇଁଷ ଖାଉନି, ତଥାପି ମୁଁ ଚୁଲି ପାଖରେ ବସିକି ମମି ପାଖରେ ଭିଡ଼ିଓ କରୁଥିଲି ଆଉ ମମି ସହିତ ଟିକେ ଏପଟ ସେପଟ ହେଇକି ଗପସପ କରୁଥିଲି। ତାପରେ ସେଇ ଟାଇମ୍ ଭିତରେ ମମି ତରକାରୀ ଦେଇଥିଲା ପାଣି, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲା ପରେ ତା ଉପରେ ଘୋଡ଼େଇ ଦେଇଥିଲା ଢାଙ୍କୁଣୀ। ମୁଁ କିନ୍ତୁ ମୋ ହରକତ ନ ଛାଡ଼ି ସେ ଢାଙ୍କୁଣୀକି ଟେକିକି ଦେଖୁଥିଲି କେତେ ସମୟ ଫୁଟିଛି। ଫୁଟି ସାରିଲା ପରେ ଆମର ତିଆରି ହେଇଯାଇଥିଲା କଙ୍କଡ଼ା ଝୋଳ। ତାପରେ ମୋ ମାଆଙ୍କର ତ ଆଜି ଖାଇବାରୁ ଟିକେ ବି ନଜର ହଟୁନି।